ଏ ହେଉଛି ଜଳେଶ୍ୱର ସବଜେଲର ଦୃଶ୍ୟ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଜେଲ୍ ଭିତରେ ରଙ୍ଗିଲା ସଙ୍ଗୀତ ସାଙ୍ଗକୁ ରଙ୍ଗିଲା ନାଚର ଦୃଶ୍ୟ। ମିନି ଜିନ୍ସ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧି ନାଚୁଛନ୍ତି, ତା ପୁଣି ଚାଲିଛି ଜେଲର ଅନ୍ତେବାସୀଙ୍କ ସମ୍ମୁଖରେ। ଗୀତର ତାଳେ ତାଳେ ନାଚୁଛନ୍ତି ଜେଲର ଅନ୍ତେବାସୀ। ସାରା ଦେଶ ଓମିକ୍ରନ୍ ପାଇଁ ଭୟଭୀତ ଥିବାବେଳେ ଏଠି କିନ୍ତୁ ଖୁଲମଖୁଲା ହେଉଛି ନିୟମର ଉଲ୍ଲଂଘନ। କାହା ଇଙ୍ଗିତରେ ଏବଂ କାହା ନିର୍ଦ୍ଦେଶରେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଜେଲ୍ ଭିତରେ ରଙ୍ଗିଲା ନୃତ୍ୟର କାର୍ଯ୍ୟକ୍ରମ ହୋଇଛି, ଏହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା। ଏହାକୁ ବୁଦ୍ଧିଜୀବୀ ଏବଂ ଆଇନଜୀବୀମାନେ ନିନ୍ଦା କରୁଛନ୍ତି।
ଜେଲଟା ହେଉଛି ସୁଧାର ଗୃହ ଭାବରେ ଗ୍ରହଣ କରାଯାଇଛି ତାକୁ। ସେଠି ଏଭଳି ନିର୍ଭ ମାନେ ଏକଦମ ଅଶ୍ଳୀଳ ଭାବରେ ନୃତ୍ୟ ହେବାଟା ମୁଁ ତ ତାକୁ ବିରୋଧ କରୁଛି ଏବଂ ନିନ୍ଦା ମଧ୍ୟ କରୁଛି। ଏଥିରେ କିଛି ମୋର ବିରୋଧାଭାସ ମଧ୍ୟ ମୁଁ ପ୍ରକଟ କରୁଛି ଆଜି। ଆଉ ଜେଲରେ ସୁଧାର ଗୃହରେ କଏଦୀମାନଙ୍କୁ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ଏୱେୟାର କରାଯିବ। ସେମାନେ ଘର ଛାଡ଼ିକି ଅଛନ୍ତି, ଦୂରରେ ଅଛନ୍ତି ନିଜ ଲୋକଙ୍କ ଠାରୁ, ତେଣୁ ତାକୁ ତାର ପ୍ରତି ଜବାବରେ ଯଦି ଏଇଭଳି ନୃତ୍ୟ କରାଯାଏ, ସେଟା ଅଶ୍ଳୀଳତା ଆହୁରି ବ୍ୟାପିବ ଏବଂ ସୁଧାର ଗୃହଟା ସୁଧାର ଗୃହ ନ ହେଇକି ଅଶ୍ଳୀଳତାର ଏକଦମ ଗନ୍ତାଘର ହେଇଯିବ।